ଜୋରଦାର।
କିଛି ବିଶେଷ କିଛି କହୁନି, ଆମର ଅନ୍ୟ ଅତିଥିମାନେ ଅଛନ୍ତି, ସେମାନଙ୍କୁ।
ର ଯେଉଁ ଡିଷ୍ଟ୍ରିବ୍ୟୁସନ୍ କ୍ୟାମ୍ପ ଅଛି, ଏଇ କ୍ୟାମ୍ପର ମୁଖ୍ୟ ଅତିଥି ଲୋକସଭା ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହାଶୟ, ମାନସ କୁମାର ଦତ୍ତ ମହାଶୟ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଶ୍ରୀ ନାରାୟଣ ପ୍ରଧାନ ମହାଶୟ। ମୋ ନାଁ PK Panda. ମୁଁ DGM CSR IOCL corporation. ଏଇଠି ଆମର ଆଜି ଗୋଟେ ଦିବ୍ୟାଙ୍ଗଜନ ଭାଇମାନଙ୍କ ପାଇଁ, ଭାଇ ଭଉଣୀମାନଙ୍କ ପାଇଁ ଗୋଟେ ଡିଷ୍ଟ୍ରିବ୍ୟୁସନ୍ କ୍ୟାମ୍ପ କରାହେଉଛି, ଯେଉଁଟାକି motorised battery operated tricycle distribution କରାଯିବ, ସେ ସମସ୍ତଙ୍କୁ ଦିଆଯିବ। ସେମାନଙ୍କ ଆଗରୁ ଗୋଟେ ସିଲେକ୍ସନ୍ କ୍ୟାମ୍ପ ହେଇଥିଲା, ଯାହାଫଳରେ ସେମାନଙ୍କର ନାଁ ସେଥିରେ ସିଲେକ୍ସନ୍ ହେଇଥିଲା। ଆଲିମକୋ ଆଉ ଆମର DSSO, district administration ମିଶିକିରି ସେ ସିଲେକ୍ସନ୍ କ୍ୟାମ୍ପଟା କରିଥିଲେ। ତାପରେ ସେଇ ଯେଉଁ ଭାଇ ଭଉଣୀମାନେ, ଦିବ୍ୟାଙ୍ଗ ଭାଇ ଭଉଣୀମାନେ ସିଲେକ୍ସନ୍ ହେଇଥିଲେ, ସେମାନଙ୍କୁ ଆଜି ଡିଷ୍ଟ୍ରିବ୍ୟୁସନ୍ କରାଯିବ। ଆଉ ଏ ଡିଷ୍ଟ୍ରିବ୍ୟୁସନ୍ କ୍ୟାମ୍ପରେ ମୁଖ୍ୟ ଅତିଥି ହେଉଛନ୍ତି ଆମର ଲୋକସଭା ସାଂସଦ ମାନନୀୟ ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହାଶୟ, ଆମର ବିଧାୟକ, ମାନେ ତିନି ଜଣ ବିଧାୟକ ଆମର ଆସି ଯୋଗ ଦେଉଛନ୍ତି, ଜିଲ୍ଲା ପରିଷଦ ମେମ୍ବର ସମସ୍ତେ ମିଶିକି, ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବି ରହୁଛନ୍ତି ସାଙ୍ଗରେ। ଆଉ ଏଠାରେ ଆଜି ଗୋଟେ ବିତରଣ ଉତ୍ସବ କରାଯାଉଛି, ଏଇଥିରେ ସମସ୍ତଙ୍କୁ ଦିଆଯିବ। ଆଉ ଏଥିର ମେନ୍ କୋଅର୍ଡ଼ିନେଟର ରହୁଛନ୍ତି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ DM Balasore. ଆଜି ଏଇଥିରେ ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରାଯିବ, ତା ସାଙ୍ଗରେ ଖାଦ୍ୟ ପାନୀୟର ବ୍ୟବସ୍ଥା ଅଛି।
ମୋ ନାଁ ହେଉଛି ଶ୍ରୀ ଗୋପୀନାଥ ବାରିକ। ମୋ ଘର ବରୁଣ ସିଂ ଗ୍ରାମ ପଞ୍ଚାୟତରେ, ବାଲେଶ୍ୱର ଜିଲ୍ଲା। ଏ ଯେଉଁ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ତରଫରୁ ଯେଉଁ ଦିବ୍ୟାଙ୍ଗ ଭାଇମାନଙ୍କୁ ଏବଂ ଭଉଣୀମାନଙ୍କୁ ଏ ଯେଉଁ ସହାୟତା ଯୋଗାଇ ଦିଆଯାଇଛି, ବହୁତ ଖୁସି ଲାଗୁଛି। ଯାହା ତାଙ୍କର ଚଳପ୍ରଚଳ ପାଇଁ ଯେଉଁ ଅସୁବିଧା ହେଉଥିଲା, ଆଉ ବହୁତ ଭଲ ଲାଗୁଛି। ତାଙ୍କର ଯେଉଁ ପ୍ରୟାସଟି ରହିଛି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଏଇମାନଙ୍କ ତରଫରୁ ଯଦି ଶିକ୍ଷିତ ଭାଇ ଭଉଣୀମାନଙ୍କ ପାଇଁ କିଛି ରୋଜଗାରର ବ୍ୟବସ୍ଥା କରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା, ବହୁତ ଆଶିଷ ମିଳନ୍ତା ତାଙ୍କୁ ସବୁ। ଏଥିପାଇଁ ମୁଁ ଆମର ରାଜ୍ୟ ସରକାରଙ୍କୁ ନିବେଦନ କରିବି ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ନିବେଦନ କରିବି, ଯେଉଁ ଭାଇ ଭଉଣୀମାନଙ୍କର କ୍ୱାଲିଫିକେସନ୍ ଅନୁଯାୟୀ ଯଦି କିଛି ଯୋଗ୍ୟତା ଅନୁଯାୟୀ ତାଙ୍କୁ ସର୍ଭିସ୍ ଯୋଗାଇ ଦିଆଯାଆନ୍ତା, ତାହେଲେ ଆମେ ବହୁତ ଉପକୃତ ହୁଅନ୍ତୁ। ଏବଂ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତେଣୁ ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛୁ କି ଆମର କ୍ୱାଲିଫିକେସନ୍ ଅନୁଯାୟୀ କିଛି ଆମକୁ ଗୋଟେ ଯୋଗ୍ୟତା ଅନୁଯାୟୀ ଆମକୁ କିଛି ସର୍ଭିସ୍ ଯୋଗାଇ ଦିଅନ୍ତୁ, ଚାକିରି ଯୋଗାଇ ଦିଅନ୍ତୁ, ବହୁତ ଭଲ ଲାଗନ୍ତା ଆମକୁ। Thank you.